ଏଇଟା ହେଲା ପ୍ରାୟ 30-40 ବର୍ଷ ତଳର କଥା। ସେତେବେଳେ ତ କଟକରେ ନୂଆ କଲେଜ ବସିଛି। ସେଠାରେ ଏଫ. ଏ. କ୍ଲାସ ପର୍ଯ୍ୟନ୍ତ ପଢ଼ାହୁଏ। ଉପର କ୍ଲାସରେ ଗୋଟି 15-16 ଛାତ୍ର। ସେଥିମଧ୍ୟରୁ 8-10 ଗୋଟି ମଫସଲିଆ। ସେମାନେ ସବୁ ସହର ଭିତରେ ନାନା ଜାଗାରେ ବସା କରି ରହିଛନ୍ତି। ସେତେବେଳେ କଲେଜରେ ବୋର୍ଡ଼ିଂ ନ ଥିଲା। କଟକ ଚୌଧୁରୀ ବଜାର ଭିତରେ ଗୋଟିଏ ସାଦା ଦୋମହଲା କୋଠାରେ ବସା ଛାତ୍ରଟିର ନାମ ମଦନମୋହନ। ନାମଟି ପରି ସେ ପିଲାଟି ଦେଖିବାକୁ ମଧ୍ୟ ମଦନମୋହନ। ବୟସ ଜଣାଯାଏ 16-17 ଭିତରେ। ସେ ବସାରେ ପୂଜାହାରୀ, ଗୋଟିଏ ଭଣ୍ଡାରୀ ଆଉ ସାଆନ୍ତ, ଏହି ତିନୋଟି ଲୋକ। ହେଲେ କ'ଣ, କେହି ଭାର କାନ୍ଧେଇ, କେହି ବୋଝ ମୁଣ୍ଡେଇ, କେହି ତୁଚ୍ଛା ହାତରେ ରୋଜିନା ଦୁଇ ତିନି ଜଣ ଧୂଳିଗୋଡ଼ିଆ ଲୋକ ଯା ଆସ କରନ୍ତି। ଦିନେ ବୋଲି ଉପୁରି ଲୋକର ଛୁଟଣ ନାହିଁ। ଜିନିଷପତ୍ର ଧରି ଉପୁରି ଲୋକଙ୍କ ଯା ଆସ କରିବାର ଦେଖି ଏ ବସା ଆଖପାଖ ଦୋକାନୀଏ ବୁଝିଲେଣି ଯେ ଏହି ବାବୁ ପିଲାଟି ମଫସଲର କୌଣସି ଜମିଦାର ଘରର ପୁଅ ହେବ ନିଶ୍ଚୟ। ଢେର ଦିନ ପାଖରେ ଥିବା ଲୋକର ପରିଚୟ ଜାଣିବା ପାଇଁ ଲୋକଙ୍କର ତ ସହଜରେ ଇଚ୍ଛା ବଳେ। ତା ଉପରେ ପୁଣି ବଡ଼ଲୋକ ହେଲେ ଲୋକେ ଆଗେ ପରିଚୟ ଖୋଜି ବସନ୍ତି। ଧୀରେ ଧୀରେ ପାଖ ଲୋକେ ସମସ୍ତେ ଜାଣିଗଲେଣି ଯେ ସେ ପିଲାଟି ବଡ଼ନଈ ପରଗନାର ଶାଳପାଳ ତାଲୁକର ଜମିଦାର ଗୋଲାପଲୋଚନ ପଟ୍ଟନାୟକଙ୍କ ପୁଅ। ଏହା ମଧ୍ୟ ଜଣାଗଲାଣି, ଜମିଦାରଙ୍କର ଏହି ଗୋଟିଏ ବୋଲି ପୁଅ। ଏହି ପୃଥିବୀରେ ଯେତେ ପ୍ରକାର ହତଭାଗ୍ୟ ଲୋକ ଅଛନ୍ତି, ସେମାନଙ୍କର ଯଦି ଶ୍ରେଣୀ ବିଭାଗ କରାଯାଏ, ଏକ ପୁଅ ବାପ ମା ନିଶ୍ଚୟ ପ୍ରଥମ ଶ୍ରେଣୀର ପ୍ରଥମରେ ପଢ଼ିବେ। ଏକଥା ଲେଖକ ତମ୍ଭା ତୁଳସୀ ଶାଳଗ୍ରାମ ଛୁଇଁ ଦୃଢ଼ରୂପେ ବୋଲିବାକୁ ପ୍ରସ୍ତୁତ ଅଛନ୍ତି। ପୁଅ ଖାଇନାହିଁ, ବାପ ମାଆଙ୍କର ଉପାସ। ପୁଅଟିର ବେମାର, ଆଖିରେ ନିଦ ନାହିଁ, ପେଟରେ ଭୋକ ନାହିଁ। ଦିନରାତି ବିଛଣା ପାଖରେ ସେ ଜଗି ବସିଛନ୍ତି, ପୁଅଟି କେମିତି ସୁଖରେ ରହିବ। ଖାସ୍ ସେଇଥିଲାଗି ଦିନରାତି ଭାବନା। ଆପଣାର ତିନିସିଆଁ ଲୁଗା ପୁଅ ସକାଶେ ଯଥା ଉପରେ ଯଥା କିଣା ଲାଗିଛି। ଦେହର ରକ୍ତ ପରି ଟଙ୍କାଗୁଡ଼ାକ ପୁଅ ପାଇଁ ଅକାରଣ ବା ସକାରଣ ପାଣି ପରି ଖରଚ କରିବାକୁ ଟିକିଏ ହେଲେ ବି ହାଲିଆ ହୋଇପଡ଼ିବେ ନାହିଁ। ଏମିତିକି ପରକାଳ ଗତି ପାଇଁ ପ୍ରଭୁଙ୍କ ନାମ ଶୁଣିବାକୁ ବି ବେଳ ମିଳେ ନାହିଁ। ବାପ ମାଆଙ୍କର ଯେତେ କିଛି ଧର୍ମକାର୍ଯ୍ୟ, ସେ ସବୁଗୁଡ଼ିକ ଖାଲି ପୁଅର ମଙ୍ଗଳ କାମନାରେ। ମଦନ ତ କଟକରେ ପଢ଼ୁଛି। ବାପ ମାଆଙ୍କ ପିଣ୍ଡରେ ଅଛି ପ୍ରାଣ। ହେଲେ ସେମାନଙ୍କ ମନ ରହିଛି ଯାଇ ପୁଅ ପାଖରେ। ରୋଜିନା ପୁଅ ଦେହପାର ମଙ୍ଗଳ ବାତିନି ନ ପାଇଲେ ସାଆନ୍ତାଣୀ ଖୁବ୍ ଅଥୟ ହୋଇପଡ଼ନ୍ତି। କଟକ ସହର ଦୋକାନର ଚାଉଳଗୁଡ଼ାକ ପାଣିପଶା, ବାଲିଗୋଡ଼ି ମିଶା, ମଳୁଖିଆ। ସାଆନ୍ତାଣୀ ଉପାସ ମଧ୍ୟରେ ପୋଇଲୀମାନଙ୍କୁ ଲଗାଇ ଉଆପଖିଆ ସରୁ ଉରିଆ କୁଟାଇ ବାହାଙ୍ଗି ବେଠିଆରେ କଟକ ପଠାଇଦେଲେ ତୋଟାରୁ ପାଚିଲା କଦଳୀ କାନ୍ଦିଏ ଅଇଲା। ହେଲେ ମା ମନ ତ କେତେକ ବୁଝେ। ଆଗରୁ ହାଣ୍ଡିଏ ଫୁଲବଢ଼ି ପରା ହୋଇଥିଲା, ସବୁ କଟକକୁ ଘେନିଯା। ମାତ୍ର ଆଜି ପଠାଇବାକୁ କିଛି ବି ନାହିଁ। ତୁଚ୍ଛା ହାତରେ ହେଲେ ଜଣେ ନଗଦୀ ପାଇକ ଧାଇଁଯାଇ ପୁଅକୁ ଦେଖିଆସୁ। ରୋଜିନା ଏହିପରି ଚାଲିଛି। ଜମିଦାର ଗୋଲାପଲୋଚନ ପଟ୍ଟନାୟକେ ଆପେ ପାଠୁଆ ନ ହେଲେ କ'ଣ ହେଲା, ପାଠର ମର୍ଯ୍ୟାଦା ସେ କିନ୍ତୁ ଠିକ୍ ବୁଝନ୍ତି। ଏଥିସକାଶେ ସେ ଆଖି କାନ ବୁଜି ଇଂରାଜୀ ପାଠ ପଢ଼ିବା ସକାଶେ ତାଙ୍କ ପୁଅକୁ ବିଦେଶକୁ ପଠାଇ ଦେଇଛନ୍ତି। ମଦନ ଉଛୁଣିକା କଲେଜର ସବା ଉପର କ୍ଲାସରେ ପଢ଼େ। କଲେଜ ପଢ଼ା ବହି ଛାଡ଼ି ବାହାର ବହି ଢେର ପଢ଼ିଗଲାଣି ସେ। ଭେଣ୍ଡିଆମାନେ ତ ଉପନ୍ୟାସ ପଢ଼ିବାକୁ ଭାରି ସୁଖ ମଣନ୍ତି। ତେଣୁ ମଦନ ବି ଢେରଗୁଡ଼ାଏ ଉପନ୍ୟାସ ପଢ଼ିଗଲାଣି। ଏହି ମଦନ ପିଲାଟା ଖୁବ୍ ଗମ୍ଭୀର, ମନମରା ଲୋକ। ହେଲେ କ'ଣ, ଯୋଗୀକା ରୋଗୀକା ଭୋଗୀକା ନିଶାନ, ଆଁଖ୍ ସେ ଜାନ୍ ଔର୍ ଆଁଖ୍ ସେ ପଇଛାନ୍।
ପାଟି ଫିଟାଇ ନ କହିଲେ ବି ମଣିଷ ମନର କଥା ଆଖିରୁ ହିଁ ଧରାପଡ଼େ। ଦେଖାଗଲାଣି ମଦନ ଉପନ୍ୟାସ ବହି ଖଣ୍ଡ ହାତରେ ଧରି ଏକ ଧ୍ୟାନରେ ଭକ୍ ଭକ୍ କରି ସେ ଉପରକୁ ଅନାଇ ଢେର ବେଳଯାଏଁ କ'ଣ ଗୋଟେ ଭାବେ। ସଞ୍ଜବେଳେ ନଈକୂଳରେ ବସି ତାକୁ ଏହିପରି ଭାବୁଥିବାର ଦେଖାଯାଏ। ମଦନ ସାଙ୍ଗ ପଢ଼ୁଆ ହୃଦୟର ବନ୍ଧୁ ଗୋକୁଳି ବାବୁ ମଦନର ଏହିପରି ଭାବ ଦେଖି ତାଙ୍କୁ ପଚାରିଲେଣି, ମଦନ, ଏପରି ବସି କ'ଣ ଗୋଟାଏ ଭାବୁଚୁରେ? ବନ୍ଧୁ ପାଖରେ ମନର କଥା ଫେଇ କହିଲେ ମନ ଟିକିଏ ହାଲୁକା ହୁଏ। ଏପରି ଭାବି ଦିନେ ସେ ମଦନ ହଠାତ୍ କହି ପକାଇଲା, ଗୋକୁଳି, ଏହି ଉପନ୍ୟାସ ଖଣ୍ଡ ପଢ଼ିଲ, ନାୟକ ନାୟିକାଙ୍କର କେମନ୍ତ ମଧୁର ପ୍ରଣୟ ପଢ଼ିଲ। ଏହା ଶୁଣି ଗୋକୁଳି ହସି ହସି କହିଲେ, ଓହୋ, ମୁଁ ଏଥର ବୁଝିଲି, ତୁମେ ଏହିପରି ନାୟିକାଟିଏ ଖୋଜୁଛ ପରା। ତା'ପରେ ସେ ଦୁଇ ବନ୍ଧୁ ଖୁବ୍ ହସାହସି ହେଲେ। ମନୁଷ୍ୟ କୌଣସି କାର୍ଯ୍ୟରେ ଲାଗିପଡ଼ିବା ଆଗରୁ ତାହା ମନରେ ତିନୋଟି ଅବସ୍ଥା ଘଟେ। ପ୍ରଥମେ ଅନୁଭୂତି, ଦ୍ୱିତୀୟ ଭାବନା, ତୃତୀୟ ଇଚ୍ଛା। ଗୀତାକାର ମଧ୍ୟ ଠିକ୍ ସେହିପରି କଥାଟାଏ କହିଛନ୍ତି, ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁ ପଜାୟତେ। ତରୁଣ ବୟସର ତରଳ ମନ ତ ପ୍ରଣୟ ଆଡ଼କୁ ଅତି ସହଜରେ ଢଳିପଡ଼େ। ମଦନ ସେ ଉପନ୍ୟାସରେ ନାୟକ ନାୟିକାଙ୍କ ପ୍ରଣୟ କଥା ପଢ଼ି ପଢ଼ି ଶେଷରେ ସ୍ଥିର କଲାଣି ସେ ଏହିପରି କନ୍ୟାଟିଏ ପାଇଲେ ନିଶ୍ଚୟ ତାକୁ ବିଭା ହେବ। ସେହି ସମୟରେ ସଙ୍ଗେ ସଙ୍ଗେ ତାର ମନରେ ପଡ଼ିଗଲା, କୁଜି ପରି ନଇଁ ନଇଁ ଗୋଡ଼ ଟିପି ଗମନା, ମୁଖଚନ୍ଦ୍ର ଆବୃତ ହାତେ ଲମ୍ବ ଓଢ଼ଣା, ଚୁ ଚୁ କଥା କହେ ହାଉଡ଼ି ସମାନା, ଘର କୋଣ ବାସିନୀ ବିରସ ବଦନା, ମାର୍ଜାର ଶିଶୁ ପରି ମୁଦ୍ରିତ ନେତ୍ରା, ତୈଳ ହରିଦ୍ରାବିଲେପିତ ଗାତ୍ରା। ହାୟ ହାୟ, ଦର ଫୁଟିଲା ପଦ୍ମଟିକୁ ବୋର ଝାଞ୍ଜିରେ ଘୋଡ଼ାଇ ପକାନ୍ତି। ଦେଶର ଇଏ କି ପ୍ରକାର କୁପ୍ରଥା, କି କୁସଂସ୍କାର! ଛି ଛି ଛି, ଏପରି କାଠ କଣ୍ଢେଇଟାକୁ କିଏ ବାହା ହେବ ମ? ମୁଁ ବାହା ନ ହେଲେ ପଛେ ନାହିଁ। 4-6 ମାସ ଉତ୍ତାରେ ଦିନେ ଫୁଲସଞ୍ଜ ସମୟ। ମୁଣ୍ଡରେ ଗାମୁଛା ଖଣ୍ଡେ ପାଗ କରି ଗୁଡ଼ିଆ, ଅଣ୍ଟାରେ ପାଛୁଡ଼ା ଖଣ୍ଡ ଭିଡ଼ା ଆଣ୍ଠୁଯାଏଁ ଧୂଳି, ଅଳ୍ପ ନଇଁ ନଇଁ ଗୋଟିଏ ବୁଢ଼ା ବାଡ଼ି ଖଣ୍ଡିଏ ଠୁକ୍ ଠୁକ୍ କରି ସେ ବସାଘର ଦୋମହଲା ଉପରକୁ ଉଠିଗଲେ। ହାତରେ ଢାଳଟିକୁ ଧରି ପିଠିରେ ସାନ ବୋକଚାଟିଏ ପକାଇ ତାଙ୍କ ପଛରେ ଜଣେ ଭଣ୍ଡାରୀ ଚାଲିଛି। ମଦନବାବୁ ତାଙ୍କୁ ଦେଖି ହଠାତ୍ ଚମକି ପଡ଼ିଲା ପରି ହୋଇ ପଚାରିଲେ, ଇଏ ଅଜା, ଇଏ ଅଜା, ଆପଣ କୁଆଡ଼େ ଅଇଲେ? ଆପଣ କୁଆଡ଼େ ଅଇଲେ? ଆରେ ଅଜାଙ୍କୁ ଗୋଡ଼ ଧୋଇବାକୁ ପାଣି ଦେରେ। ଧାଇଁଯା, ଧାଇଁଯା, ବଜାରରୁ ଯାଇ କିଛି ଜଳଖିଆ କିଣି ଆଣରେ। ବୃଦ୍ଧ, ହେଉ ହେଉ, ସବୁ ହେବ, ତୁ ଏଡ଼େ ବ୍ୟସ୍ତ ହୋଇ ପଡ଼ନା। ନବାଗତ ଏହି ବୁଢ଼ାଟିକୁ ଚିହ୍ନାଇ ଦେବା ଦରକାର, ନୋହିଲେ ପାଠକ କିଛି ଛନ୍ଦି ହେବେ। ବୃଦ୍ଧ ନବଘନ ଦାସେ ସାଆନ୍ତାଣୀଙ୍କ ମାମୁଁ, ତେଣୁ ସେ ମଦନର ଅଜା। ଦାସେ ସାଆନ୍ତଙ୍କ ଘର ଛାମୁକରଣ। ହେଲେ କ'ଣ ହେଲା, ମଦନ କିନ୍ତୁ ତାଙ୍କୁ ଠିକ୍ ତା ଅଜା ପରି ଭକ୍ତି କରେ। ଅଜା ବି ମୁନିବ ପୁଅ ବୋଲି ମଦନକୁ ତୁମେ ଆପଣ ନ କହି ତୁ ଆରେ ବୋଲି ଡାକନ୍ତି। ତା ସଙ୍ଗେ ସଙ୍ଗେ ଠିକ୍ ସେହିପରି ସ୍ନେହ ବି କରନ୍ତି। ଦାସେ ଗୋଡ଼ ହାତ ଧୋଇ ଟିକିଏ ଅଳ୍ପ ଗଡ଼ାଗଡ଼ି କରି ଖଣ୍ଡେ ଆସନରେ ବସିଛନ୍ତି। ଏଣେ ମଦନ ଭାବୁଛି ଯେ ଏ ତ କାହିଁ ଦିନେ କାଳେ ବି ଆସନ୍ତି ନାହିଁ, ପୁଣି ଆଜି କିଆଁ ଅଇଲେ? ମଦନର ତ ମନ ଲାଗିଛି। ତେଣୁ ସେ ଯାଇ ତା ଅଜାଙ୍କ ପାଖରେ ବସିପଡ଼ି ତାଙ୍କୁ ପଚାରିଲା, ଆଜି କିଆଁ ଆସିଛନ୍ତି? କ'ଣ ଲୋଡ଼ା ବୋଲନ୍ତୁ। ଉଆସରେ ସବୁ ମଙ୍ଗଳ ତ? ବୃଦ୍ଧ, ଉଆସରେ ସବୁ ମଙ୍ଗଳ, ସମସ୍ତଙ୍କ ଦେହପା ଭଲ। ଖୁବ୍ ଭଲ ମଙ୍ଗଳ କଥାଟାଏ କହିବାକୁ ଦଶକୋଶ ବାଟ ମୁଁ ଧାଇଁ ଆସିଛି ବୋଲି ବି ହେଲେ ତୁ କିଆଁ ଏପରି ଛାନିଆ ହେଉଛୁ? ଏପରି କଥା ଶୁଣି ସେ ମଦନ ଟିକେ ଲାଜ ପାଇଲା ପରି ହେଲା। ମାତ୍ର କିପରି ଝାଁ କରି କଥା ତା ମନକୁ ବାଜିଗଲା, ଖୁବ୍ ଭଲ ମଙ୍ଗଳ କଥା। ଏଣେ ଚଞ୍ଚଳ ତ କହୁନାହାନ୍ତି, କଥା କ'ଣ? ସଫା ବୁଝି ନ ପାରିଲେ କ'ଣ ହେଲା, ମାତ୍ର ମନଟା ତାଙ୍କର କେମିତିକା ଗୁଡ଼େଇ ପୁଡ଼େଇ ହେଉଛି, ଭାରି ଉଦାସ ଉଦାସ ପରି ବି ଜଣାଯାଉଛି।
ତା'ପରେ ସେ ସେଠାରୁ ଉଠିଯାଇ ପଢ଼ିବାକୁ ବସିଲା। ହେଲେ ପଢ଼ାରେ ତା'ର ମନ ମୋଟେ ଲାଗୁନାହିଁ। ଏ ବହିଖଣ୍ଡ ସେ ବହିଖଣ୍ଡ ମଦନ ଖାଲି ଯାହା ତୁଚ୍ଛାକୁ ଓଲଟ ପାଲଟ କରୁଛି। ଅଜା ନାତି ଦୁହେଁ ଖାଇ ବସିଛନ୍ତି। ଠିକ୍ ଏହି ସମୟରେ ଅଜା ଟିକିଏ ଗଳା ଖଙ୍କାରି ଦେଇ କଥା ଆରମ୍ଭ କଲେ, ବୁଝିଲୁ ମଦନ, ବାପ ସାଆନ୍ତ ମୋତେ ପଠାଇଛନ୍ତି। ତୋତେ ଘେନି ମୁଁ ଗାଁକୁ ଯିବି। ତୋର ବିଭାଘର। ସେତେବେଳେ ତ ଏ ମଦନ ତା ଅଜା ମୁହଁକୁ ଏକ ଧ୍ୟାନରେ ଚାହିଁ ଏହିସବୁ କଥା ଶୁଣୁଥିଲେ। ବିଭାଘର? ଏହି କଥାଟି ଶୁଣି ତାଙ୍କ ମୁଣ୍ଡ ହଠାତ୍ ବୁଲାଇ ଦେଲାଣି। ହାତରୁ ଭାତ ଗଣ୍ଡାଏ ଯେ ତାଙ୍କର କେତେବେଳେ ଖସି ପଡ଼ିଲା, ତାହା ତାଙ୍କୁ ଆଦୌ ଜଣାନାହିଁ। ଅଜା ସାମନ୍ତ ଭାତ ଥାଳିଆରେ ହାତ ନେଇ ତଳକୁ ଅନାଇ କଥା ହାଙ୍କି ଯାଉଛନ୍ତି। ମଦନ କାନରେ କଥାଗୁଡ଼ାକ ପଶୁଛି କି ନାହିଁ ତାହା ତ କେବଳ ତାକୁ ହିଁ ଜଣା। ମଙ୍ଗଳପୁର ଜମିଦାର ରାମଦାସଙ୍କ କନ୍ୟାଟିର ଏହି 15 ବରଷ ପଶିଛି। ଖୁବ୍ ଡଉଲ, ଗୋଟିଏ କାଠିରେ ଗଢ଼ା ସେ। ଚମ୍ପା ଫୁଲ ପରି ତା'ର ରଙ୍ଗ, ଖୁବ୍ ପାଠୋଇ। ଛାନ୍ଦକୁ ଛାନ୍ଦ ଗୀତ ମୁହେଁ ମୁହେଁ ସେ ହାଙ୍କିଯାଏ। ଦେଖ ମଦନ, ମୁଁ ଢେର ଆଡ଼େ ଲାଗି ଲାଗି ତୋ ପାଇଁ ଏହି କନ୍ୟାଟି ଠିକ୍ କରିଛି। ସେ କନ୍ୟାକୁ ଯେତେବେଳେ ତୁ ଦେଖିବୁ ନା, ଅଜା ସତୁଆ କି ମିଛୁଆ ସେତେବେଳେ ହିଁ ଠିକ୍ ଜାଣିବୁ। ମୋ ପାଇଁ ବକ୍ସିସ୍ ଦରକାର। ତା ଛଡ଼ା ତୋ ଆଡ଼ୁ ବି ଅଲଗା ଗୋଟିଏ ବରମପୁରୀ ପାଟ ଯଥା ମୁଁ ପାଇବି। ତୁ ଏଥର କ'ଣ କହୁଛୁ ମଦନ? ମଦନର ଆଉ ଜ୍ଞାନ ଅଛି ଯେ ସେ ଏ କଥାର ଉତ୍ତର ଦେବ? ବୋଧ କରୁ ସେ ତା ମନ ମଧ୍ୟରେ କହୁଛି, ଯଥା ନା ତୋ ମୁଣ୍ଡ ବକ୍ସିସ ପାଇବୁ। ମଦନ ରାତିସାରା ବିଛଣାରେ ପଡ଼ି ଏହି କଥା ଭାବୁଛି। ତେଣୁ ତା ଆଖିରେ ମୋଟେ ନିଦ ନାହିଁ। ଆଜିକାଲିକା ଇଂରାଜୀ ପାଠୁଆ ଭେଣ୍ଡିଆଙ୍କ ମଧ୍ୟରୁ ଗୋଟାଏ ଗୋଟାଏ ଅଦିନିଆ କଖାରୁ ବାହାରି ପଡ଼ନ୍ତି। ତାଙ୍କ ଜାଣିବାରେ ବାପଟା ମୂର୍ଖ, କିଛି ବି ସେ ଜାଣେ ନାହିଁ। ସେମାନେ ଆପେ ଔପନ୍ୟାସିକ କନ୍ୟା ବାଛି ବିଭା ହେବେ। କନ୍ୟାର ରୂପ ଗୁଣ ଘେନି ବାପ ସଙ୍ଗରେ ବୋଲାବୋଲି କରି ବସନ୍ତି। ମଦନ କିନ୍ତୁ ସେପରି ଶ୍ରେଣୀରୁ ବାହାର। ଆଜିଯାଏଁ ସେ ତ ତା ବାପର କୌଣସି କଥାରେ ବି ଜବାବ ଦେଇନାହିଁ। ସେ କେବଳ ଗୋଟିଏ କଥା ଧରିଛି, ତା ବାପ ପରି ମଙ୍ଗଳକାମୀ ତାହାର ଆଉ ଏ ଜଗତରେ କେହି ବି ନାହିଁ। ଅନ୍ୟ ସ୍ୱାର୍ଥପର ଲୋକଗୁଡ଼ାଙ୍କ ପାଖରୁ କିଛି ଦୂରରେ ସେ ଥାଏ। ମାତ୍ର ମଦନ ବିଭାଘର କଥା ଶୁଣି ଟିକିଏ ଲାଜ ପାଇଲାଣି। ତେଣୁ ସେ ଆଉ ତା ଅଜା ମୁହଁକୁ ଅନାଇ ପାରୁନାହିଁ। ବାପକୁ ଏବେ ସେ ଜବାବ ଦେବ କ'ଣ? ଢେର ଭାବି ଭାବି ଗୋଟାଏ କଥା ତାହା ମନରେ ପଡ଼ିଗଲା। ମୋତେ ଭଲ କରି ଇଂରାଜୀ ପଢ଼ାଇବା ପାଇଁ ବାପା ଢେର ଥର କହିଛନ୍ତି। ମଦନ ଟିକିଏ ଖୁସି ହେଲା। ତା'ପରେ ସେ ଏହି କଥାଟିକୁ ସଙ୍ଖାଳି କରି ଶୋଇପଡ଼ିଲା। ତହିଁ ଆରଦିନ ସକାଳେ ଅଜା ନାତି ଦୁହେଁ ଖାଇ ବସିଛନ୍ତି। ଠିକ୍ ଏତିକିବେଳେ ସେ ବୁଢ଼ା ତା ମନରେ ବିଚାରିଲା, ପିଲାଟା ତ କାହିଁ କିଛି ବି ଜବାବ ଦେଲା ନାହିଁ, କଥା କ'ଣ? ନାତିର ମନ ବିଡ଼ିବା ପାଇଁ ଅଜା କହି ବସିଲେ, ବୁଝିଲୁରେ ନାତି, ଏପରି ପରମା ସୁନ୍ଦରୀ, ଏପରି ପାଠୋଇ ପାତ୍ରୀ, ଏପରି ଭଲ ଘର ଭାଗ୍ୟରେ ଥିଲେ ମିଳେ। ହେବ ନାହିଁ କିଆଁ? ବାପ ସାଆନ୍ତ ଯେପରି ପୁଣ୍ୟବନ୍ତ, ଆଉ ତୁ ଯେପରି ପିତୃଭକ୍ତ ଧାର୍ମିକ ପିଲା, ତୋତେ ଏପରି କନ୍ୟା ମିଳିବ ନାହିଁ ତ ଆଉ କାହାକୁ ମିଳିବ? ଦିନେ ହେଲେ ବାପ ସାଆନ୍ତଙ୍କ କଥାରେ ନା ପଦ ତୁ ତ ତୋ ମୁହଁରୁ କେବେ ବି କାଢ଼ିନାହୁଁ। ଖାସ୍ ଏଥିଲାଗି ଦେଶଯାକ ତୋର ଭୂରି ଭୂରି ପ୍ରଶଂସା। ତୁ ପିଲାଟା ହେଲେ କ'ଣ ହେଲା, ସବୁ ଶାସ୍ତ୍ର ବୁଝୁ, ଜାଣୁ। ଶାସ୍ତ୍ରରେ ପରା ଲେଖାଅଛି, ବାପ ଯେଉଁ ପୁଅ ପ୍ରତି ସନ୍ତୁଷ୍ଟ, ସେ ସବୁ ଦେବତାଠାରୁ ବି ବର ପାଏ। ଆଉ ଗୋଟିଏ କଥା ବୁଝିଥା, ଏପରି ପାତ୍ରୀ ହାତରୁ ଥରେ ବାହାରିଗଲେ ଆଉ କେବେ ବି ମିଳିବ ନାହିଁ। ବାପା ସେଥିପାଇଁ ଚଞ୍ଚଳ ହୋଇପଡ଼ିଛନ୍ତି। ସ୍ୱୀକୃତି ହୋଇଗଲାଣି। ଆସନ୍ତା ମକର 17 ଦିନ ଶୁକ୍ଳ ଦଶମୀକୁ ଲଗ୍ନ, ତେଣିକି ଆଉ ଲଗ୍ନ ନାହିଁ। ଆଉ ତା'ପରେ ତୋର ଯୋଡ଼ା ବୟସ ପଡ଼ିବ। ତେଣୁ ବର୍ଷେ ବିଭା ବନ୍ଦ। ଯା, ସ୍କୁଲ ମାଷ୍ଟରକୁ କହି ବୋଲି ତୋ ପୋଥିପତ୍ର ଘେନି ଚାଲିଆ। କାଲି ସକାଳେ ଆମେ ଏଠାରୁ ଚାଲିଯିବା। ଆଉ ଦିନ ନାହିଁ। ମଝିରେ ରହିଲା ମାତ୍ର ଯୋଡ଼ାଏ ମାସ।
ସବୁ ଶୁଣି ସେ ମଦନବାବୁ ଆପଣା ମୁଣ୍ଡ ପୋତି ଧୀରେ ଧୀରେ କହିଲେ, ବାପା କହିଛନ୍ତି ମୁଁ ଭଲ କରି ଇଂରାଜୀ ପାଠଟା ପଢ଼ିବି। ବି.ଏ. ପାସ୍ ଯାଏଁ ପଢ଼ିବାକୁ ମୋର ଭାରି ଇଚ୍ଛା। ତେଣୁ ଏହି ସମୟରେ ବାହା ଫାହା ହେଲେ ମୋର ଆଉ ପାଠ ହେବ ନାହିଁ। ଅଜା: ହଁ ହଁ, ସେକଥା ବି ଉଆସରେ ପଡ଼ିଥିଲା। ବାପା କହିଛନ୍ତି, ତୋର ଆଉ ଅଧିକ ପଢ଼ିବା କିଛି ବି ଦରକାର ନାହିଁ। ଆଉ ପୁଣି ତୋର ବି.ଏ. ଫିଏ ପାସ୍ ଫାସ୍ ହେବା ଦରକାର କ'ଣରେ? ତୁ କ'ଣ ସରକାର ଘରେ ଚାକିରି କରିବୁ? ଏତିକିରେ ସେ ମଦନବାବୁଙ୍କ ସଙ୍ଖାଳି ସରିଲା। ତା'ପରେ ଫଁ କରି ନିଃଶ୍ୱାସଟାଏ ପକାଇ ସେ ତୁନି ହୋଇ ବସିଲେ। ମାନେ ଅଜା କଥା ଶୁଣି ଜୋକ ମୁହଁରେ ଲୁଣ ଦେଲା ପରି ତୁନି ହୋଇ ସେ ମଦନ ବସିଲେ। ଜମିଦାରଙ୍କ ଉଆସର ଚାରିଟା ପୁର। ବାହା ଦିନଠାରୁ ସାନ ସାଆନ୍ତଙ୍କ ପୁର ଅଲଗା ହୋଇଯାଇଛି। ମଝି ଦୁଆରଟି କିଳିଦେଲେ ଦୁଇ ପୁର ସମ୍ପୂର୍ଣ୍ଣ ରୂପେ ଅଲଗା ହୋଇଯାଏ। ମଦନବାବୁଙ୍କ ବିଭା କାଲି ପରି 4 ମାସ ହୋଇଗଲାଣି। ଦିନ ରାତି ପୁର ମଧ୍ୟକୁ ଯା ଆସ କରିବାକୁ ସେ ମଦନବାବୁଙ୍କର ଭାରି ଇଚ୍ଛା। କିନ୍ତୁ ରାତି ପହରକ ଆଗରୁ ସିଏ ସେ ପୁର ମଧ୍ୟକୁ କେବେ ବି ଯାଇପାରନ୍ତି ନାହିଁ। ବାହାର କଚେରୀ ଘର ଲଗା ଆପଣା ବୈଠକଖାନାରେ ମଦନବାବୁ ବସି ପଢ଼ାପଢ଼ି କରୁଥାନ୍ତି। ମଦନମୋହନଟି ତ ବଡ଼ ଲାଜକୁଳିଆ ପିଲା। ଦିନବେଳେ ଭିତର ଉଆସକୁ ଯିବା ସମୟରେ ପୋଇଲୀ ପରିବାରୀଗୁଡ଼ାକ କେହି ହସନ୍ତୁ ବା ନ ହସନ୍ତୁ, ସେ ମଦନ କିନ୍ତୁ ମନେ ମନେ ଭାବନ୍ତି ଯେମିତି ଏ ପୋଇଲୀଗୁଡ଼ାକ ହସୁଛନ୍ତି। ଆଉ ଜମିଦାରଙ୍କ ଘର ପରି ଏହାଙ୍କ ଉଆସରେ ଅକର୍ମା ଅସଭ୍ୟା ପୋଇଲୀଗୁଡ଼ାଏ ବି ଢେର। ସେଗୁଡ଼ାଙ୍କର ଆଉ ପାଇଟି କ'ଣ? ଏ ତ ଗଲା ଗୋଟାଏ କଥା। ବଡ଼ କଥାଟା ଏହି ଯେ ପଦୀଟା ବୋହୂ ପାଖେ ପାଖେ ଜୋକ ପରି ଲାଗି ରହିଛି। ପଦୀଟା ପୋଇଲୀ ହେଲେ କ'ଣ ହେଲା, ତାହାର ଢେର ଗୁଣ। ଗାଁରେ ପୁଣି ତାହାର ନାମଡାକ ବି ଅଛି। ଗାଁ ମଧ୍ୟରେ କୌଣସି ସାଆନ୍ତଙ୍କ ଝିଅ ବିଭାଘର 10-15 ଦିନ ଆଗରୁ ମା ସାଆନ୍ତାଣୀ ସେ ପଦୀକୁ ଡକାଇ ଝିଅ ପାଖରେ ତାକୁ ରଖିଦିଅନ୍ତି। ଶାଶୁ ଘରକୁ ଯିବାବେଳେ ଝିଅ କାହାକୁ ଧରି କି କଥା କହି କିପରି ବାହୁନିବ, ଶାଶୁଘରେ କେତେ ଓଢ଼ଣା ପକାଇ କିପରି ସେ ନଇଁ ନଇଁ ଚାଲିବ, କିପରି ଚୁ ଚୁ କଥା କହିବ, ଏସବୁ ସଦ୍ଗୁଣ ଶିଖାଇବାରେ ପଦୀକୁ କେହି ବି ବଳିଯିବ ନାହିଁ। ନିତାନ୍ତ ପରିତାପର ବିଷୟ, ଶିକ୍ଷାର, ବିଶେଷରେ ସ୍ତ୍ରୀ ଶିକ୍ଷାର ବହୁଳ ପ୍ରଚାର ଯୋଗୁଁ ପଦୀ ଶ୍ରେଣୀ ଗୁଣବତୀମାନଙ୍କ ଦାନାପାଣି ପ୍ରାୟ ଉଠିଗଲାଣି। ଝିଅ ବିଭା ହୋଇ ଆସିବାବେଳେ ମଙ୍ଗଳପୁର ତାଲୁକର ଜମିଦାରଣୀ ପଣତ କାନିରେ ଆଖି ପୋଛି ପକାଇ କହିଲେ, ଶୁଣ ପଦୀ, ମନି ତୋତେ ଲାଗିଲା, ବୁଝି ସାବଧାନ। ଝିଅର ଢଙ୍ଗଢାଙ୍ଗ, ଲାଜ ସରମ କଥାରେ ଯେମନ୍ତ କେହି ତୁଣ୍ଡ ନ ଫିଟାଏ, ଆମ ବଂଶକୁ ନିନ୍ଦା ବୋଲଣା ନ ଆସେ। ସବୁ ଶୁଣି ସେ ପଦୀ ଖୁବ୍ ଗର୍ବରେ ମୁରୁକି ହସଟାଏ ହସି କହିଲା, ଆଜ୍ଞା ମଣିମା, ଏ କଥା କ'ଣ ଆଜି ପଦୀକୁ ଶିଖାଇଦେବେ? ସେ କନ୍ୟାଟିର ନାମ ମୋହିନୀ। ରୂପରେ ଗୁଣରେ ବି ଠିକ୍ ସେହିପରି ସେ ମୋହିନୀ। ମଦନବାବୁଙ୍କ ମନକୁ ସେ ବଡ଼ ଲାଗିଗଲାଣି। ଭାରି ଇଚ୍ଛା, ବୋହୂଟିକୁ ଭଲ କରି ପଢ଼ାଇବେ। ସବୁବେଳେ ଦୁଇଜଣ ବସି କଥାଭାଷା ହେବେ। ସଞ୍ଜବେଳେ ତୋଟାରେ ବୁଲିବେ। ହେଲେ ଉପାୟ କ'ଣ? ପଦୀଟା ତ ତା ପାଖାପାଖି ଲାଗି ରହିଛି। ତାକୁ ସେ କ'ଣ ମନ୍ତ୍ର ପଢ଼ାଉଛି କେଜାଣି, ସେହି ମୂର୍ଖ ବୋହୂଟା ବି ଆଖି ଫିଟାଉ ନାହିଁ କି କଥା କହୁନାହିଁ। ଦିନେ ମଦନବାବୁ ଆପଣା ପଢ଼ାଘରେ ବସି କ'ଣ ଭାବୁଥିଲେ। ହଠାତ୍ ଖୁସିଟାଏ ହୋଇ ସେ ପାଟି କରି କହି ପକାଇଲେ, ବେଶ୍, ଏକ ଉପାୟ ମନରେ ପଡ଼ିଛି। ବେଶ୍ କଥା, ବେଶ୍ କଥା। ମଦନବାବୁ ପ୍ରତିଦିନ ରାତି ପହରକ ସରିକି ସେ ଉଆସ ଭିତରକୁ ଆସୁଥିଲେ। ଏଣିକି ଢେର ଥର ମଠ ହୋଇଗଲାଣି। ଦିନେ ଦିନେ ଦେଢ଼ ପହର ବି ଗଡ଼ିଯାଏ। ଦିନେ ପଦୀ ପଚାରିଲା, ହୋଇଲୋ ଶୁକ୍ରୀ, ସାଆନ୍ତ ମଣିମାଙ୍କର ଉଆସ ଭିତରକୁ ବିଜେ ହେବାକୁ ଦିନେ ଦିନେ ମଠ ହୁଏ କିଆଁ? ସେ ବଡ଼ ଉଆସରେ ତ ଢେର ଗୁଡ଼ାଏ ପୋଇଲୀ। ମାତ୍ର ସାନ ସାଆନ୍ତଙ୍କ ଉଆସକୁ ତ କେହି କେବେ ବି ଯାଆନ୍ତି ନାହିଁ। କାହିଁକିନା ପୁଅ ଗୋଳମାଳକୁ ମୋଟେ ଭଲ ପାଏ ନାହିଁ। ଏଥିପାଇଁ ମା ସାଆନ୍ତାଣୀଙ୍କର କଢ଼ା ହୁକୁମ, କେହି ପୋଇଲୀ ଯେମିତି ସେ ସାନ ସାଆନ୍ତଙ୍କ ଉଆସ ଭିତରକୁ ଯିବେ ନାହିଁ। କେବଳ ଶୁକ୍ରୀ ପୋଇଲୀକୁ ନମୋଦ କରି ଦେଇଚନ୍ତି। ତେଣୁ ସେ ସବୁବେଳେ ବୋହୂ ପାଖରେ ଥାଏ।
ପାଠଘରେ ସାନ ସାଆନ୍ତ ଓ ଶୁକ୍ରୀ ନିରୋଳାରେ ବସି ଢେର ବେଳଯାଏଁ କ'ଣ ଫୁସୁର ଫାସର ହେଉଥିବାର କେତେଥର ଦେଖାଗଲାଣି। ପଦୀ ପଚାରିବାରୁ ଶୁକ୍ରୀ ତାକୁ କହିଲା, ତୁ ଶୁଣିନାହୁଁ କିଲୋ ପଦୀଅପା? ସାଆନ୍ତ ମଣିମା ଗାରିଡ଼ି ମନ୍ତ୍ର ଫୁଙ୍କିବାକୁ ଯାଆନ୍ତି ପରା। ପଦୀ: ଏ ଗାରିଡ଼ି ମନ୍ତ୍ର କ'ଣ ଲୋ? ଶୁକ୍ରୀ: କଥା କ'ଣ କି, ଏ ଦେଶରେ ଏହି ଖରାଦିନିଆ ଚିତ୍ରାନାଗ ଢେର ବାହାରି ମଣିଷଙ୍କୁ ଦଂଶି ଦିଅନ୍ତି। ଆମ ସାଆନ୍ତଙ୍କୁ ତ ଗାରିଡ଼ି ମନ୍ତ୍ର ଜଣା, ତେଣୁ ସେ ଫୁଙ୍କିଦେଲେ ବିଷ ଉଡ଼ିଯାଏ। ପଣକୁ ପଣ ରୋଗୀ ଭଲ ହୋଇଗଲେଣି। ଆଉ କ'ଣ କହିବି ପଦୀଅପା? ଏହି ପାଖ ଗାଁ ମିଛପୁର ପୁଞ୍ଜାଏ ବୋହୂ ଠକ୍ ଠକ୍ କରି ମରିଗଲେ। କେଡ଼େ ସୁନ୍ଦର ବୋହୂଗୁଡ଼ାକ! ଆହା ଆହା! ପଦୀ: ହଁ ଲୋ ଶୁକ୍ରୀ, ସେଗୁଡ଼ାକ ସାନ ସାଆନ୍ତ ମଣିମାଙ୍କୁ କିଆଁ ବାତିନ୍ ଦେଲେ ନାହିଁ? ଶୁକ୍ରୀ: ହଁ, ସାନ ସାଆନ୍ତ ବିଜେ କରିଥିଲେ, ଢେର ଫୁଙ୍କାଫୁଙ୍କି ବି ସେମାନଙ୍କୁ କଲେ। ହେଲେ କ'ଣ ହେବ, ବୋହୂଗୁଡ଼ାକ ଶେଷରେ ଆପଣା ଦୋଷରୁ ହିଁ ମଲେ ମ। କଥା କ'ଣ କି, ସାଆନ୍ତ ଆଗ ମନ୍ତ୍ରପାଣିରେ କାଠିମରା ରୋଗୀର ମୁହଁ ଧୋଇ ଦିଅନ୍ତି, ଆଉ ଜୁଡ଼ା ଫିଟାଇ ଦିଅନ୍ତି। ଆଉ ଗାରିଡ଼ି ମନ୍ତ୍ର ଡାକିବା ବେଳେ ରୋଗୀ ମୁହଁରୁ ଲୁଗା କାଢ଼ି ସାଆନ୍ତଙ୍କ ମୁହଁକୁ ଚାହିଁ ରହିବା ବିଧି। ବୋହୂଗୁଡ଼ାକ ମନ୍ତ୍ର ପଢ଼ିବା ବେଳେ ଯେମିତି ମୁହଁ ଢାଙ୍କି ପକାଇଲେ, ଠକ୍ ଠକ୍ କରି ଢଳି ପଡ଼ିଲେ। ପଦୀ: ଆହା, ପାଖରେ କ'ଣ କେହି ପୁରୁଖା ମାଇପେ ନଥିଲେ? ବୋହୂ ମୁହଁ ଢାଙ୍କିବା ବେଳେ ତା ହାତ ଧରି ପକାଇଲେ ନାହିଁ କିଆଁ? ଜୀବନ ବଡ଼ ନା ଲାଜ ବଡ଼? ଆପଣା କିଆକୁ ଇଲାଜ କିଆଁ? ହଁ ଲୋ ଶୁକ୍ରୀ, କାଠିମରା ରୋଗୀର ମୁଣ୍ଡବାଳ ଫିଟାଇ ଦିଅନ୍ତି, ତାହା ତ ମୁଁ ବି ଜାଣେ। ଶୁକ୍ରୀ: ପଦୀଅପା, ତୁ ତ ରୋଜିନା ସଞ୍ଜ ବାଦେ ନୀତି ବଢ଼ାଇବା ଲାଗି ବୋହୂ ସାଆନ୍ତାଣୀଙ୍କୁ ତୋଟା ଆଡ଼େ ଘେନିଯାଉ। ହାତରେ ଗୋଟିଏ ଆଲୁଅ ଘେନିଗଲେ ଭଲ ହୁଅନ୍ତା ପରା। ପଦୀ: କ'ଣ କହିଲୁ ଲୋ ଶୁକ୍ରୀ, କ'ଣ କହିଲୁ? ଏଡ଼େ ମହତ ଘର ପୋଇଲିଟା ହୋଇ କ'ଣ କଥାଟା ମୁହଁରେ ଧରିଲୁ? ଦେଶରେ ମୁଲକରେ ଗୋଟିଏ ନିନ୍ଦା ଚହଳ ପଡ଼ିଯିବ ଯେ ହାଟୁଆ ଘର ଝିଅଟା ପରି ମଶାଲ ଜାଳି ବାଡ଼ିଆଡ଼େ ଯାଏ। ମା ସାଆନ୍ତାଣୀଙ୍କ କାନରେ ବାଜିଗଲେ କ'ଣ ମୋ ଚୁଟି ପିଠି ରହିବ? ଆମ ଉଆସରେ ତ ବୋଡ଼ିକୁ ବୋଡ଼ି ପୋଇଲି। ମା ସାଆନ୍ତାଣୀ ବାଛି ବାଛି ମୋତେ ସାଙ୍ଗରେ ଦେଲେ କିଆଁ? ଆଲୋ, ପଦୀ ଯେବେ ସାଙ୍ଗରେ ଅଛି, ଆମ ଜେମାଙ୍କର ଡର ଗୋଟାଏ କ'ଣ? ସଞ୍ଜ ଗଡ଼ିଗଲାଣି। ଏଣେ ସେ ଘର ଭିତରେ ସବୁ କିଛି ଅନ୍ଧାର। ବୋହୂଟି ଓଢ଼ଣା ପକାଇ ତୋଟା ଭିତରୁ ଧୀରେ ଧୀରେ ଚାଲିଛି। ପଦୀ ତାଙ୍କ ବାହାଟି ଧରି ତାଙ୍କୁ ଚଳାଇ ଆଣୁଛି। ତୋଟା ଦୁଆର ଦୁଆରବନ୍ଧ ଡେଇଁ ଯେମିତି ସେମାନେ ଘର ଭିତରକୁ ପଶିବେ, କବାଟ କଣରୁ ଦେଢ଼ ହାତ ଲମ୍ବ ସାପଟିଏ ବାହାରି ବୋହୂ ଆଉ ସେ ପଦୀ ଗୋଡ଼ ପାଖ ବାଟେ ହଳ ହଳ କରି ଚାଲିଗଲା। ଏସବୁ ଦେଖି ପଦୀ ତ ସେ ବୋହୂଟାକୁ ପେଲିଦେଇ ବୋପାଲୋ ବୋଲି ରଡ଼ିଟାଏ ଛାଡ଼ି ସିଧା ଘରେ ପଶି କବାଟ କିଳିଦେଲାଣି। ବୋହୂଟା ହାଉଳି ଖାଇ ଠା ପଡ଼ିଗଲା। ତା'ପରେ ତାର ଆଉ ଚେତା ନାହିଁ। ଶୁକ୍ରୀ ତ ସେତେବେଳେ ସେଠାରୁ ଅଳ୍ପ ଦୂରରେ ଥିଲା। ସେ ଆସି ବୋହୂଟିକୁ କାଖେଇ ପହଡ଼ ଘର ଭିତରକୁ ଘେନିଗଲା। ମୁହଁରେ ତାର ପାଣି ଛିଞ୍ଚିବାରୁ ସେ ବୋହୂର ଚେତା ପଶିଲା। ଶୁକ୍ରୀ କହିଲା, ଆପଣ ଆଦୌ କିଛି ବି ଡରିବେ ନାହିଁ। ସାଆନ୍ତଙ୍କୁ ଡାକି ଆଣୁଛି। ସେ ଏହିଲାଗେ ତୁମକୁ ନିଶ୍ଚୟ ଭଲ କରିଦେବେ। ସାନ ସାଆନ୍ତଙ୍କୁ ଦେଖି ସେ ବୋହୂଟାର ଟିକେ ସାହସ ହେଲାଣି। ବରଡ଼ା ପତର ପରି ଥରୁଥିଲା। ଏବେ ସେ ତା ଓଢ଼ଣାଟି ପକାଇ ତୁନି ହୋଇ ବସିଛି। ସାନ ସାଆନ୍ତଙ୍କ ତୁଣ୍ଡ ଶୁଣି ପଦୀ ବି ଆସି ସେଠାରେ ପହଞ୍ଚିଗଲା। ମାତ୍ର ଏ ପର୍ଯ୍ୟନ୍ତ ତା ଦେହଟା ଟିକିଏ ଥରୁଛି। ପାଟିରୁ ପଦେ କଥା ବି ବାହାରୁ ନାହିଁ। ଦୁଇଖଣ୍ଡ ଆସନ ପଡ଼ିଲା। ତା'ପରେ ବୋହୂ ଆଉ ସାନ ସାଆନ୍ତ ମୁହାଁମୁହିଁ ହୋଇ ବସିଲେ। ସାଆନ୍ତ ପଚାରିବାରୁ ପଦୀ କହିଲା, ହଁ, ମୁଁ ସେ ସାପଟାକୁ ଦେଖିଛି। 3 କି 4 ହାତ ଲମ୍ବ। ଦେହଯାକରେ ତାର କଳା ହଳଦିଆ ଡୋରା ଡୋରା ଚିତ୍ର ହୋଇଛି। ମୁଁ ତ ଯେମିତି ସେ ସାପଟାକୁ ଦେଖିଲି, ତାକୁ ବାଡ଼େଇବା ପାଇଁ ଜେମାଙ୍କୁ ବସାଇ ଦେଇ ବାଡ଼ି ଖୋଜିବାକୁ ଧାଇଁଲି। ଏହା ଶୁଣି ସେ ଦୁଷ୍ଟ ଶୁକ୍ରୀଟା ମୁହଁରେ ଲୁଗା ଦେଇ ଟିକିଏ ହସିଲା। ସାପ କାମୁଡ଼ିଛି କି ନାହିଁ ସାଆନ୍ତ ବୋହୂ ଗୋଡ଼ ଭିଡ଼ିଆଣି ପରଖି ବସିଲେ। ମାତ୍ର ସେ ବୋହୂଟା ଖାଲି ତା ଗୋଡ଼ ଭିଡ଼ି ନେଉଥାଏ। ଏହା ଦେଖି ସାଆନ୍ତ କହିଲେ, ହାଁ ହାଁ, ଏପରି କଲେ ମନ୍ତ୍ର କାଟୁ କରିବ ନାହିଁ। ଦେଖାଗଲା ବୋହୂ ବାଁ ଗୋଇଠିରେ ଘାଉଡ଼ ହୋଇଛି। ତହୁଁ ସେ ସାଆନ୍ତ କହିଲେ, ହଁ ହଁ, ସତ, ପଦୀ କଥା ସତ। ଏଟା ଚିତ୍ରା ନାଗ, ଦେଖୁନାହଁ ଗୋଟାଏ ଦାନ୍ତ ବସିଛି। ଏ ନାଗର ଗୋଟିଏ ବୋଲି ଦାନ୍ତ। ତେବେ କିଛି ବି ଚିନ୍ତା କରିବାର ନାହିଁ। ଦି କଲି ମନ୍ତ୍ର ଡାକିଦେଲେ ସବୁ ବିଷ ହରିଯିବ। ଆଲୋ ଶୁକ୍ରୀ, ଯା ଡେବିରି ହାତରେ ପୋଖରୀରୁ କଂସାଏ ପାଣି ଆଣ। ଡେବିରି ଆଖି ବୁଜି ଯିବୁ। ସାପର ଗୋଟାଏ ଦାନ୍ତ ପରା। ସାଆନ୍ତ, ହଁ, ଏବେ ମୁହଁରୁ ଲୁଗା କାଢ଼। ମାତ୍ର ଏକଥା ଶୁଣି ସେ ବୋହୂ ତା ଓଢ଼ଣାଟାକୁ ଆହୁରି ଭିଡ଼ି ଦେଉଛି। ପଦୀ, ଆଗୋ ମା, ଓଢ଼ଣା କାଢ଼, ଓଢ଼ଣା କାଢ଼। ଏହା କହି ସେ ଆଗେ ଓଢ଼ଣାଟି କାଢ଼ି ପକାଇଲା। ସେତେବେଳେ ସେ ବୋହୂଟା ଖାଲି ଭିଡ଼ି ମୋଡ଼ି ହେଉଥାଏ। ପଦୀ ଆଉ ଶୁକ୍ରୀ ଦୁହେଁଯାକ ସେ ବୋହୂର ଦୁଇ ବାହୁ ଆଣ୍ଟ କରି ଧରି ବସିଥାନ୍ତି। ସାଆନ୍ତ ବୋହୂର ଜୁଡ଼ା ଫିଟାଇ ପକାଇଲେ। ଜୁଡ଼ା ଫିଟାଇଲା ବେଳେ ବୋହୂଟା ବଡ଼ ଭିଡ଼ି ମୋଡ଼ି ହେଲା। କିନ୍ତୁ ପଦୀ ବୋହୂଙ୍କର ମୁଣ୍ଡରେ ପିଠିରେ ହାତ ବୁଲାଇ ତାଙ୍କୁ ବହୁତ ହିମ୍ମତ ଦେଉଥାଏ। ବୋହୂଟା ଆଉ କ'ଣ କରିବ? ଯୋଡ଼ାଏ ମାଇକିନିଆ ଆଣ୍ଟ କରି ତାଙ୍କୁ ଧରିଛନ୍ତି। ପଦୀ ବୋହୂଙ୍କର ପିଠିରେ ହାତ ବୁଲାଇ ପୁଣି ତାଙ୍କୁ ହିମ୍ମତ ଦେଉଥାଏ। ସାଆନ୍ତ ପାଣି କଂସାକ ମନ୍ତ୍ରୀ ବୋହୂ ମୁହଁ ଘାଉଡ଼ ଜାଗା ତିନିଥର କରି ଧୋଇଦେଲେ। ତାହା ବାଦେ ସେ କହିଲେ, ଏବେ ମୁଁ ଗାରେଡ଼ି ଡାକିବି। ମୋ ମୁହଁକୁ ଏକ ଧ୍ୟାନରେ ତୁମକୁ ଚାହିଁ ରହିବାକୁ ହେବ। ଏଣେ ଜୀବନ ବିକଳ କଥା, ତେଣେ ମାଇକିନିଆ ଦୁଇଟାଙ୍କ ପାଟି, ଚାହଁ ଚାହଁ। ବଡ଼ କଷ୍ଟରେ ବୋହୂ ତା ମୁଣ୍ଡଟାକୁ ଟିକିଏ ଓହଳାଇ ସାଆନ୍ତଙ୍କୁ ଏକ ଧ୍ୟାନରେ ଚାହିଁ ରହିଲା। ତାପରେ ଯାଇ ସେ ବାବୁ ଗାରେଡ଼ି ମନ୍ତ୍ର ଡାକିଲେ। ଅଂ କାଳନ୍ଦୀ ହ୍ରଦରେ ଥିଲା କାଳୀ, କୃଷ୍ଣ ଗଲେ ପଦ୍ମ ତୋଳି, କାଳୀ ଦେଲା କାମୁଡ଼ି, ଶ୍ରୀକୃଷ୍ଣ ଗଲେ ପଡ଼ି, ଗରୁଡ଼ ଅଇଲା ଉଡ଼ିକରି, ବିଷ ଗଲା ଘାଁ ମୁହଁରେ ହରି। ଆଃ ଫୁଃ, ଆ ଫୁଃ, ଆଃ ଫୁଃ। ଏହିପରି 7 ଥର ମନ୍ତ୍ର ପଢ଼ିସାରି ରୋଗିଣୀ ବେକରେ ଖଣ୍ଡେ ମନ୍ତ୍ରସୂତା ସାଆନ୍ତ ବାବୁ ବାନ୍ଧିଦେଲେ। ସାଆନ୍ତ କହିଲେ, ଚିତ୍ରା ନାଗସାପ ବିଷ ଦୀର୍ଘ 5 ଦିନ ଯାଏଁ ରହେ। ତେଣୁ ଏହି 5 ଦିନ ସକାଳ ସଞ୍ଜ ମନ୍ତ୍ର ଫୁଙ୍କାଯିବ। ସାଆନ୍ତ ଦେଖିଲେ ରୋଗିଣୀ ଦେହରୁ ଏଥର ସେ ଅସଲ ବିଷଟା ଢେର ଛାଡ଼ିଗଲାଣି। ମନ୍ତ୍ର ଫୁଙ୍କା ବେଳେ ବୋହୂଟା ଖୁବ୍ ବଳରେ ଓଠ କାମୁଡ଼ି ରହିଛି। ବୋଧେ ସେ ତାର ହସ ସମ୍ଭାଳି ପାରୁନାହିଁ। ପଞ୍ଚମ ଦିନ ସକାଳେ ସାଆନ୍ତ କହିଲେ, ବୋହୂ ବେକରେ ଯେଉଁ ସୂତା ବନ୍ଧା ହୋଇଛି, ଶନିବାର ବଡ଼ି ସକାଳେ ଜଣେ ବିଧବା ସ୍ତ୍ରୀ ଅଧୁଆ ମୁହଁରେ ଡେବିରି ହାତରେ ସେ ସୂତା ଛିଣ୍ଡାଇ ନେଇ ଏକମୁହାଁ ହୋଇ ଚାଲିଯିବ ଯେ 3 ମାସ 3 ପକ୍ଷ 3 ଦିନ ଯାଏଁ ସେ ଆଉ ଦେଖାଦେବ ନାହିଁ। ଏକଥା ଶୁଣି ସେ ପଦୀ ଚଞ୍ଚଳ କହି ପକାଇଲା, ଏ କାମ ଆଉ କାହା ହାତରେ ବି ହେବ ନାହିଁ। ମୁଁ ସେ ସୂତା ଛିଣ୍ଡାଇ ନେଇଯିବି। ସାଆନ୍ତ ତ ସେହି କଥା ଖୋଜୁଥିଲେ। ତେଣୁ ତାଙ୍କ ମନରେ ବଡ଼ ଖୁସି। ପଦୀ ମନରେ ବି ବଡ଼ ଆନନ୍ଦ। ଭଲ ହେଲା, ଗାଁକୁ ପଳାଇବା। ଏ ସାପୁଆ ମୁଲକରେ କିଏ ରହିବ ମ? ମାସେ 2 ମାସ ବିତିଗଲାଣି। ସ୍ତ୍ରୀ ପୁରୁଷ ଦୁଇ ଜଣ ସେ ଉଆସ ଭିତରେ ବସି ପଢ଼ାପଢ଼ି କରନ୍ତି। ଉଆସ ପଛ ତୋଟା ନିରୋଳା। ଦୁଇ ଜଣ ଫୁଲ ବଗିଚାରେ ସଞ୍ଜବେଳେ ବୁଲାବୁଲି କରନ୍ତି। ମୋହିନୀଟା ବୁଦ୍ଧିମତୀ, ଗୁଡ଼ାଏ ପଢ଼ିଲାଣି। ଦିନେ ମୋହିନୀ ହସି ହସି କହିଲା, ହଁ ହେ, ତୁମେ ଏଡ଼େ ଦୁଷ୍ଟ ନା? ଏହା କହି ସେ ଖଣ୍ଡେ କାଗଜ, ଖଣ୍ଡେ ଡାଙ୍ଗ ପଲଙ୍କ ତଳୁ କାଢ଼ି ଆଣିଲା। 3 ଆଙ୍ଗୁଳି ଅନ୍ଦାଜ ଚଉଡ଼ା, ଦେଢ଼ ହାତ ଲମ୍ବ ଖଣ୍ଡେ କାଗଜ, କଳା ଆଉ ହଳଦୀରେ ଚିତ୍ର ହୋଇଛି। ଏକ ପାଖ ମୁଣ୍ଡରେ ଖଣ୍ଡେ ଗେଙ୍ଗୁଟି ବନ୍ଧା। ସେହି ଗେଙ୍ଗୁଟିଟା ଧରି ଫୋପାଡ଼ି ଦେଲେ କାଗଜ ଖଣ୍ଡକ ହଲଚଲ ହୋଇ ସାପ ପରି ଚାଲିଯାଏ। ଆଉ ଖଣ୍ଡେ ବାଉଁଶ କଣି ଆଗରେ ଗୋଟାଏ କଣ୍ଟା ବନ୍ଧା। ମୋହିନୀ ହସି ହସି କହିଲା, ତୁମେ ଏଡ଼େ ଦୁଷ୍ଟ!
କବାଟ କଣରୁ କାଗଜ ଖଣ୍ଡ ଫୋପାଡ଼ି ଦେଇ କଣ୍ଟାଟା ଫୁଟାଇ ଦେଲ। ଏକଥା ଶୁଣି ସେ ମଦନବାବୁ କହିଲେ, ହୋଇଲୋ ଶୁକ୍ରୀ, ୟାଙ୍କୁ କହିଦେଲୁ କିଆଁ? ସାପ ଦେଖାଇଲୁ କିଆଁ? ଶୁକ୍ରୀ ଏପରି କଥା ଶୁଣି ସେଠୁ ହସି ହସି ପଳାଇଲା। ଧନ୍ୟବାଦ।